ଗୋଟେ ସ୍ତ୍ରୀ ପାଇଁ ବଡ଼ କିଏ? କଲେଜରେ ହାପି ମ୍ୟାରେଡ୍ ଲାଇଫ୍ ବିଷୟରେ ଏକ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଥିରେ କିଛି ବିବାହିତ ଦମ୍ପତି ଭାଗ ନେଇଥିଲେ। ଯେତେବେଳେ ପ୍ରଫେସର ମଞ୍ଚ ଉପରକୁ ଆସିଲେ, ସେ ଦେଖିଲେ ଯେ ସବୁ ସ୍ୱାମୀ ସ୍ତ୍ରୀ ବାହାଘର କଥାକୁ ନେଇ ମଜା କରି ହସୁଥିଲେ। ଏହା ଦେଖି ପ୍ରଫେସର କହିଲେ, ଚାଲ ଆଗ ଗୋଟେ ଗେମ୍ ଖେଳିବା, ତା'ପରେ ଏଇ ବିଷୟରେ କଥା ହେବା। ସମସ୍ତେ ଖୁସି ହେଇଗଲେ ଆଉ କୋଉ ଗେମ୍ ବୋଲି ପଚାରିଲେ। ପ୍ରଫେସର ଗୋଟେ ବିବାହିତା ଝିଅକୁ ଠିଆ କରିଲେ ଆଉ କହିଲେ, ତମେ ବ୍ଲାକବୋର୍ଡରେ ଏମିତି 25ରୁ 30 ଜଣଙ୍କ ନାମ ଲେଖ ଯାହାକୁ ତୁମେ ଅଧିକ ଭଲ ପାଉଛ। ଝିଅଟି ପ୍ରଥମେ ତା ପରିବାର ଲୋକଙ୍କ ନାମ ଲେଖିଲା। ତା'ପରେ ନିଜ ବନ୍ଧୁବାନ୍ଧବ, ସାଙ୍ଗସାଥୀ, ପଡ଼ୋଶୀ, ସହକର୍ମିଣୀମାନଙ୍କ ନାମ ଲେଖିଦେଲା। ଏବେ ପ୍ରଫେସର ସେଥିମଧ୍ୟରୁ କମ୍ ପସନ୍ଦ କରୁଥିବା 5 ଜଣଙ୍କ ନାମ ଲିଭେଇବା ପାଇଁ କହିଲେ। ଝିଅଟି ତା ସହକର୍ମିଣୀଙ୍କ ନାମ ଲିଭେଇଦେଲା। ପ୍ରଫେସର ଆଉ 5 ଜଣଙ୍କ ନାମ ଲିଭେଇବା ପାଇଁ କହିଲେ। ଝିଅଟି ଟିକେ ଭାବିକି ତା ପଡ଼ୋଶୀମାନଙ୍କ ନାମ ଲିଭେଇଦେଲା। ଏବେ ପ୍ରଫେସର ଆଉ 10 ଜଣଙ୍କ ନାମ ଲିଭେଇବା ପାଇଁ କହିଲେ। ଝିଅଟି ତାର ବନ୍ଧୁବାନ୍ଧବ ଆଉ ସାଙ୍ଗସାଥୀଙ୍କ ନାମ ଲିଭେଇଦେଲା। ଏବେ ବ୍ଲାକବୋର୍ଡରେ ମାତ୍ର 4 ଜଣଙ୍କ ନାମ ବଞ୍ଚିଥିଲା। ସେମାନେ ଥିଲେ ତା ବାପା ମା, ସ୍ୱାମୀ ଆଉ ତା ଛୁଆ। ଏବେ ପ୍ରଫେସର ଏଥିମଧ୍ୟରୁ ଆଉ 2 ଜଣଙ୍କ ନାମ ଲିଭେଇ ଦିଅ ବୋଲି କହିଲେ। ଝିଅଟି ଏବେ ଦ୍ୱନ୍ଦ୍ୱରେ ପଡ଼ିଗଲା। ବହୁତ ଭାବିଲା ପରେ ଦୁଃଖୀ ହେଇ ସେ ତା ବାପା ମାଆଙ୍କ ନାମ ଲିଭେଇଦେଲା। ସବୁ ଲୋକ ପୂରା ଚୁପ୍ ଆଉ ଶାନ୍ତ ଥିଲେ। କାରଣ ସେମାନେ ଜାଣିଥିଲେ ଯେ ଏ ଗେମ୍‌ଟି ଖାଲି ସେ ଝିଅ ଖେଳୁନାହିଁ, ସେଠାରେ ଉପସ୍ଥିତ ଥିବା ସବୁ ବିବାହିତା ଝିଅମାନଙ୍କ ମୁଣ୍ଡରେ ମଧ୍ୟ ଏଇ ଏକା ବିଚାର ଚାଲିଥିଲା। ଏବେ ମାତ୍ର ଦୁଇଟି ନାମ ବଞ୍ଚିଥିଲା, ସ୍ୱାମୀ ଆଉ ଛୁଆ। ପ୍ରଫେସର କହିଲେ, ଆଉ ଗୋଟିଏ ନାମ ଲିଭେଇ ଦିଅ। ଝିଅ ଏବେ ଚୁପ୍ ହେଇ ଠିଆ ହେଇଗଲା। କ'ଣ କରିବ କିଛି ଭାବିପାରିଲା ନାହିଁ। ବହୁତ ଭାବିଲା ପରେ କାନ୍ଦି କାନ୍ଦି ସେ ତାର ଛୁଆର ନାମକୁ ଲିଭେଇଦେଲା। ପ୍ରଫେସର କହିଲେ, ଏବେ ତମେ ତମ ଜାଗାରେ ଯାଇ ବସିଯାଅ। ଆଉ ସମସ୍ତଙ୍କୁ ଟିକେ ଭଲରେ ଚାହିଁଲେ ଆଉ ପଚାରିଲେ, କ'ଣ କିଏ କହିପାରିବ କି ଏମିତି କାହିଁକି ହେଲା? କାହିଁକି ଖାଲି ସ୍ୱାମୀର ନାମ ହିଁ ବୋର୍ଡରେ ରହିଗଲା? କେହି ଉତ୍ତର ଦେଇପାରିଲେ ନାହିଁ। ସମସ୍ତେ ମୁହଁ ତଳକୁ କରି ବସିଥିଲେ। ପ୍ରଫେସର ପୁଣି ସେଇ ଝିଅକୁ ଠିଆ କଲେ ଆଉ କହିଲେ, ଏମିତି କାହିଁକି? ଯିଏ ତୁମକୁ ଜନ୍ମ କଲେ, ପାଳି ପୋଷି ଏତେ ବଡ଼ କଲେ, ତା ନାମ ତମେ ଲିଭେଇଦେଲ। ଆଉ ନିଜ ଗର୍ଭରୁ ଯୋଉ ଛୁଆକୁ ଜନ୍ମ ଦେଲ ତା ନାମ ବି ତମେ ଲିଭେଇଦେଲ। ଝିଅଟି ଉତ୍ତର ଦେଲା ଯେ ଏବେ ବାପା ମା ବୁଢ଼ା ହେଇଗଲେଣି। କିଛି ବର୍ଷ ପରେ ସେମାନେ ମୋତେ ଆଉ ଏ ଦୁନିଆକୁ ଛାଡ଼ି ଚାଲିଯିବେ। ମୋ ଛୁଆମାନେ ଯେବେ ବଡ଼ ହେଇଯିବେ, ବାହାଘର ପରେ ମୋ ସହ ରହିବେ କି ନାହିଁ ଜଣାନାହିଁ। ହେଲେ ମୋ ସ୍ୱାମୀ ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି ସେଇ ପର୍ଯ୍ୟନ୍ତ ମୋର ଅଧା ଶରୀର ହେଇ ମୋର ସାଥ ଦେବେ। ସେଇ କାରଣରୁ ମୋ ପାଇଁ ସବୁଠୁ ଅଧିକ ମୂଲ୍ୟବାନ ମୋ ସ୍ୱାମୀ। ପ୍ରଫେସର ଆଉ ସେଠାରେ ଥିବା ସବୁ ଷ୍ଟୁଡେଣ୍ଟମାନେ ତାଳି ମାରି ସେ ଝିଅଟିକୁ ସଲାମ କଲେ। ପ୍ରଫେସର କହିଲେ, ତମେ ବିଲକୁଲ ଠିକ୍ କହିଲ। ତମେ ବାକି ସମସ୍ତଙ୍କ ବିନା ରହିପାରିବ, ହେଲେ ତମ ଅଧା ଅଙ୍ଗ ଅର୍ଥାତ୍ ନିଜ ସ୍ୱାମୀଙ୍କ ବିନା ରହିପାରିବ ନାହିଁ। ସବୁ ଲୋକଙ୍କର ନିଜ ଜୀବନସାଥୀ ହିଁ ସବୁଠୁ ଅଧିକ ନିଜର ହେଇଥାଏ। ଆଉ ଏଇଟା ମଧ୍ୟ ସତ କଥା ଯେ ସବୁ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ସବୁଠୁ ଅଧିକା ଭଲ ପାଇଥାନ୍ତି ଆଉ ତାଙ୍କ ସ୍ୱାମୀ ହିଁ ତାଙ୍କ ପାଇଁ ବଡ଼ ହେଇଥାନ୍ତି।